Welcome back to my YouTube channel Down Road. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଆସନ୍ତୁ ପୁରୀ ଯିବା ମାତା ବୈଷ୍ଣୋଦେବୀ ଟେମ୍ପଲ୍, ଯେଉଁଟାକି ନୂଆ ନୟାଗଡ଼ ହେଇଛି, ଆମ ଓଡ଼ିଶାରେ ହେଇଯାଇଛି। ଆଉ ଆମକୁ ଯିବାକୁ ପଡ଼ିବନି, ବହୁତ ଦୂର ପାଖରେ ହେଇଯାଇଛି। ଆସନ୍ତୁ ପୁରୀ ଯିବା ମାତା ବୈଷ୍ଣୋଦେବୀ ଟେମ୍ପଲ୍। ଭିଡ଼ିଓଟିକୁ ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ ରାସ୍ତା କେମିତି କ'ଣ ଅଛି। ଆମେ ନୟାଗଡ଼ ହେଇଯିବା ଭୁବନେଶ୍ୱରରୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି ମାତା ବୈଷ୍ଣୋଦେବୀ ଟେମ୍ପଲ୍।
ବୈଷ୍ଣୋଦେବୀ ଟେମ୍ପଲ୍ ଦେଖିବା ଆମେ ଡିଷ୍ଟାନ୍ସ ଦେଖିବା। ଭୁବନେଶ୍ୱରରୁ ଆମେ ଯାଉଛୁ, ଭୁବନେଶ୍ୱରରୁ ଆରାଉଣ୍ଡ 100 କିଲୋମିଟର ଦେଖାଉଛି। ଆପଣମାନେ ଯଦି ନୟାଗଡ଼ ଆସୁଛନ୍ତି, ତାହେଲେ ନୟାଗଡ଼ରୁ 14 କିଲୋମିଟର ଅଛି। ଯଦି ଓଡ଼ଗାଁରୁ ବି ଆସୁଛନ୍ତି, ସେକର ପଟେ 13 କିଲୋମିଟର ଦେଖାଉଛି। ଏଇଟା ହେଉଛି ଆମର ନୟାଗଡ଼ର ଯେଉଁ ଗୋଲେଇ ଛକ ଅଛି, ଏଇଠି ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ଆମେ ଏଇଠୁ ଟିକେ ଆଗକୁ ଯିବା, ଟିକେ ଆଗକୁ ଏଇଠୁ ଲେଫ୍ଟ ଯେଉଁ ରାସ୍ତା ଅଛି, ଲେଫ୍ଟ ଏଇପଟେ ଯିବା। ଏଇଠୁ ଆଉ 14 କିଲୋମିଟର ପାଖାପାଖି ଆସିବ। ଆମେ ନୟାଗଡ଼ର ଟ୍ରାଫିକ୍ ସ୍କୋୟାର ପାଖରୁ 8 କିଲୋମିଟର ଆସିଲେ ଏଇଠି ଏଇ ଛକରେ ଏଇଠି ଯେଉଁ ଗେଟ୍ ଅଛି, ଏଇ ଗେଟ୍ରେ ଆମେ ଡାହାଣକୁ ଯିବା। ଏଇଠୁ ଆଉ ବୈଷ୍ଣୋଦେବୀ ଟେମ୍ପଲ୍ ଆମକୁ 5 କିଲୋମିଟର ରହିବ। ଏଠି ପ୍ରତି ଜାଗାରେ ଆପଣ ପ୍ରତି ରାସ୍ତା ଦେଖିବେ, ଏଇଠି ରାସ୍ତା ପିଚୁ ରାସ୍ତା ସରିଲା, ଏଇଠୁ ସିଧା ଆମେ ଯିବା। ବୋର୍ଡ଼ ବି ମରା ହେଇଛି, ପ୍ରତି ଜାଗାରେ ବୋର୍ଡ଼ ମରା ହେଇଛି, ଆପଣମାନେ ଡାଇଭର୍ଟ ହେବେନି କେଉଁଠିକି। ଆମେ ଏବେ ପହଞ୍ଚିଲୁଣି ଆସିକି। ଦେଖନ୍ତୁ ଏଇଠି ତାଙ୍କର ଗେଟ୍ ଦେଖାହେଲାଣି। ଏଇ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ଏଇଠି ଆମର ପାର୍କିଂ ପାଇଁ ଫି ନେଉଛନ୍ତି। ରାସ୍ତା ଅଛି, ଭଲ ରାସ୍ତା କରିଦେଇଛନ୍ତି। ଯେହେତୁ ଯେମିତି ଏତେ ଚଉଡ଼ା ରାସ୍ତା ନାହିଁ, କିନ୍ତୁ କିଛି କିଛି ଜାଗାରେ ରାସ୍ତା ଟିକେ ନ୍ୟାରୋ ଅଛି। ଦୁଇଟା ଗାଡ଼ି ଯିବା ପାଇଁ ଟିକେ ଡିଫିକଲ୍ଟ ହେବ, କିନ୍ତୁ ଆରାମସେ ଆସିପାରୁଛି, ବସ୍ ଫସ୍ ଆସୁଛି। ଆମେ ପାଖାପାଖି ଏବେ ପାର୍କିଂ ପାଖାପାଖି ପେମେଣ୍ଟ କରିକି ଆଇଲୁ। ପାର୍କିଂ ପେମେଣ୍ଟ କରିକି ପାର୍କିଂ ପାଖାପାଖି ଆସିଲୁଣି। ଦି ସାଇଡ଼୍ରେ ଏମିତି କିଛି ଅଛି। ପାର୍କିଂ ହେଇଗଲାଣି ଏଠି। ଚାଲନ୍ତୁ ଯିବା, ପାର୍କିଂ କରିକି ବାପାଙ୍କ ଦର୍ଶନ କରିବା।
ମୁଁ ଆସିକି ପହଞ୍ଚି ଯାଇଛି ମାତା ବୈଷ୍ଣୋଦେବୀ, ଯେଉଁଟା ନୟାଗଡ଼ ରିସେଣ୍ଟଲି ଓପନ୍ ହେଇଛି। ଫେବୃଆରୀ 2ରେ ତା'ର ପ୍ରାଣ ପ୍ରତିଷ୍ଠାନ ହେଲା। ରାସ୍ତା ଅଛି, ବାଗେଇ ଦେଇଛନ୍ତି ରାସ୍ତା ଟିକେ ଇଏ ଅଛି, କିନ୍ତୁ ଆରାମସେ ଆସି ହେବ। ବାଇକ୍ ହଉ କି କାର୍ ହଉ, ଆପଣ ଆଣିପାରିବେ। ଯଦି ପାର୍କିଂ କିଏ ଏଠି ଗାଡ଼ି ଏମିତି ବାଇକ୍ ଅଛି, କାର୍ ଟିକେ ପଛରେ ଅଛି। ପାର୍କିଂ ପାଖରୁ ଏମିତି ରାସ୍ତା ଅଛି, ଟିକେ ସ୍ଲୋପ୍ ଅଛି, ବେଶୀ ନାହିଁ, ଚଢ଼ି ହେବ, ଅଳ୍ପ ବାଟ ଲାଗୁଛି। ଏଠି ହନୁମାନଙ୍କର ମୂର୍ତ୍ତି ଅଛି।
ପୁରା ଛୋଟ ବଡ଼।
ଯେହେତୁ ଏଇଟା ନୂଆ କରି ହେଇଛି, କନଷ୍ଟ୍ରକ୍ସନ୍ ଏବେ ବି କମ୍ପ୍ଲିଟ୍ ହେଇନି, କିଛି କନଷ୍ଟ୍ରକ୍ସନ୍ ଚାଲିଛି। ଏଠି ଆପଣମାନେ ପିଇପାରିବେ, ପିଇବା ପାଣି ଏଇଠି ଅଛି, ଚାରୋଟି ଟ୍ୟାପ୍ ଅଛି, ଭଲ ବ୍ୟବସ୍ଥା କରିଛନ୍ତି। ବୋର୍ଡ଼ଟି ମରା ହେଇଛି। ଠିକ୍ ଗୋଟେ ୱିକ୍ ପୂର୍ବରୁ ଏଠି ପ୍ରାଣ ହେଇଥିଲା, ଫେବୃଆରୀ 2ରୁ। ଏକରଟେ ସିଂହ, ଏକରଟେ ସିଂହ, ଏକର ଏକ୍ଜିଟ୍, ଆମେ ସେକର ଏଣ୍ଟ୍ରିଟା ଏକ୍ଜିଟ୍। ଏଇଠି ଆରାମସେ ରେଷ୍ଟ ନେଇପାରିବେ ଆପଣମାନେ। ଏଠି ମାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଏମିତି କିଛି ପାହାଚ ଅଛି, ସେ ବାଟେ ଆମେ ଯିବା ଉପରକୁ। ଭିତରେ ଆଲାଉ ନାହିଁ, ଆମେ ଗେଟ୍ ପୂର୍ବରୁ ବନ୍ଦ କରିଦେବା। ତ ଏକ୍ଜିଟ୍ ଦେଖେଇଦେବି, ଏଇଟା ଏଣ୍ଟ୍ରିଟା। ତାଙ୍କର ଏକରଟା ଗୋଟେ ମୂର୍ତ୍ତି ଅଛି। ଛୋଟ ମୂର୍ତ୍ତି ବି ସୁନ୍ଦର ଦେଖାଯାଉଛି। ଏଇଟା ଏକ୍ଜିଟ୍ ଗେଟ୍ ଏପଟେ ବାହାରିଲେ।
ଏଇଟା ଏକ୍ଜିଟ୍ ଗେଟ୍, ଆମେ ସେଠାରେ ଏଣ୍ଟ୍ରି କରିଥିଲେ। ଏମିତି ଅଛି ଗେଟ୍ଟି। ମାତା ବୈଷ୍ଣୋଦେବୀ ମନ୍ଦିର ବୁଲା ସାରିଲା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟା ହେଇଛି। ନିହାତି ଆସନ୍ତୁ ଯଦି ନୟାଗଡ଼ ଅଛନ୍ତି, ବହୁତ ପାଖରେ ଅଛି ନୟାଗଡ଼ରୁ। ଆଜି ପାଇଁ ରଖିବା, ପୁଣି ଦେଖା ଆଉ ଗୋଟେ ଏକ ନୂଆ ପ୍ଲେସ୍ରେ। Till then, thank you, bye bye. ଆପଣ ଯଦି କିଛି କୌଣସି କରିଥାଏ, ସଜେସନ୍ ଥାଏ, ମୋତେ କମେଣ୍ଟ ପଚାରନ୍ତୁ, ମୁଁ ତା'ର ଉତ୍ତର ଦେଇଦେବି। ସେଥିପାଇଁ ରଖିବା, ପୁଣି ଦେଖା ହେବା ଆଉ ଗୋଟେ ଏକ ନୂଆ place. Till then, thank you, bye bye.